ବରିଷ୍ଠ ନାଗରିକ ମଞ୍ଚ ଖଇରା ତରଫରୁ ତିଶଳପୁରରେ ସ୍ମୃତିଚାରଣ ସଭା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତିଶଳପୁର ଗ୍ରାମର ସ୍ୱର୍ଗତ ଗୟାଧର ସିଂହଙ୍କ ଏକାଦଶାହ କର୍ମ ଉପଲକ୍ଷେ ବରିଷ୍ଠ ନାଗରିକ ମଞ୍ଚ ଖଇରା ତରଫରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶରତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସକୁ ସ୍ୱର୍ଗତ ସିଂହଙ୍କ ବୟସ 88 ବର୍ଷ 2 ମାସ 15 ଦିନ। ଏହି ସ୍ମୃତିଚାରଣ ସଭାରେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ, ଗ୍ରାମବାସୀ, ବନ୍ଧୁବାନ୍ଧବ ଏବଂ ସ୍ୱର୍ଗତ ସିଂହଙ୍କୁ ଭଲ ପାଉଥିବା ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହି ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ପୁଷ୍ପାଞ୍ଜଳି ଜ୍ଞାପନ କରିଥିଲେ। ମଞ୍ଚର ସଦସ୍ୟ ଭରତ ଚନ୍ଦ୍ର ଦାସ, ପୁରୁଷୋତ୍ତମ ନାୟକ, ପୂର୍ଣ୍ଣଚନ୍ଦ୍ର ରତ୍ନାକର ସେଣ୍ଟ, ଶତ୍ରୁଘ୍ନ ସେଠୀ, ପ୍ରମୋଦ କୁମାର ସାମଲ ଓ ଗଣନାଥ ସିଂହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭାଗବତ ପଠନ କରିଥିଲେ ରତ୍ନାକର ସେଣ୍ଠ, ଗୀତାମୃତ ପଠନ କରିଥିଲେ ଇନ୍ଦ୍ରମଣି ରାଉତ। ସ୍ୱର୍ଗତ ସିଂହ ଜଣେ ପରୋପକାର ସ୍ନେହୀ, ସଚ୍ଚୋଟ, ନ୍ୟାୟବାନ, ଧର୍ମପରାୟଣ, ସରଳ, ନିଷ୍କପଟ, ଉଦାର ହୃଦୟ ସମ୍ପନ୍ନ ବ୍ୟକ୍ତି ଥିଲେ। ପରୋପକାର ପାଇଁ ସମୟ ବିତାଉଥିଲେ। କାହାରି ଦୁଃଖ ଦେଖିଲେ ସଙ୍ଗେ ସଙ୍ଗେ ପହଞ୍ଚି କାରଣ ପଚାରି ବୁଝୁଥିଲେ ଏବଂ ସମାଧାନର ରାସ୍ତା ଦେଖାଇ ଦେଉଥିଲେ, ଯେଉଁଥିପାଇଁ ଅଞ୍ଚଳରେ ତାଙ୍କର ଖ୍ୟାତି ଅବର୍ଣ୍ଣନୀୟ। କେବେ କେଉଁଦିନ କାହାରି ମନରେ ଆଘାତ ଲାଗିବା ଭଳି କଥା କହିନାହାନ୍ତି। ସର୍ବଦା ହସ ହସ ମୁଖରେ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ସ୍ନେହ କରୁଥିଲେ ବୋଲି କହି ସମସ୍ତେ ଗୁଣଗାନ କରିଥିଲେ। ଏଥିରେ ସିଦ୍ଧେଶ୍ୱର ମହାପାତ୍ର, ବସନ୍ତ କୁମାର ମହାପାତ୍ର, କାହ୍ନୁଚରଣ ଜେନା, ପ୍ରଦୀପ ଜେନା, ସନ୍ତୋଷ କୁମାର ଦଳେଇ, ଦେବସ୍ମିତା ସିଂହ, ଗୀତାଞ୍ଜଳି ରାଉତ, ହେମଲତା ମହାପାତ୍ର, ଦୀପାଞ୍ଜଳି ସିଂହ, ମଧୁସ୍ମିତା ଜୟନ୍ତୀ ରାଉତ, ତିଳୋତ୍ତମା ମହାପାତ୍ର, ପ୍ରତିଭା ପାତ୍ର, ଅଭୟ ସାହୁ, ଗୀତାଞ୍ଜଳି ସିଂହ, ନିହାରିକା ସିଂହ, ପୁଷ୍ପଲତା ସିଂହ, ପ୍ରତିମା ସିଂହ, ଜ୍ୟୋତିପ୍ରଭା ମହାପାତ୍ର, ତପନ ବେହେରା, ସୁଭାଶିଷ ଜେନା, ମଧୁଛନ୍ଦା ସିଂହ, ଉମେଶ ଚନ୍ଦ୍ର ପରିଡ଼ା, ସବିତାରାଣୀ ସିଂହ, ଗୀତାଞ୍ଜଳି ନାୟକ, ଅଶୋକ ମହାପାତ୍ର ଓ ବନିଲତା ରାଉତ ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।